ବନ୍ଧୁ, ମୁଁ ଆପଣଙ୍କର ବିମଳ। ତ ସରାଙ୍ଗ ଟୋକାରେ ନୂଆ ଗୋଟେ ବ୍ୟାନରରେ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ମୁଁ ଜାଣିନଥାଏ, ଜାଣିନି। ତ ଡିରେକ୍ଟର ଆସିଲେ କହିବେ ବୋଧେ। ତ ନମସ୍କାର ଡିରେକ୍ଟର ବାବୁ, ଆପଣ ଆସନ୍ତୁ, ବସନ୍ତୁ। କ'ଣ ଆପଣଙ୍କର କ'ଣ ଫିଲ୍ମ ଆସିବାକୁ ଯାଉଛି?
ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ତ ଏମିତି ଗୋଟେ ଦେଖ, ଆଜିକାଲି ମାନେ ତ ଆପଣ ଫିଲ୍ମ ଦେଖିଥିବେ।
ଆପଣଙ୍କର ଫିଲ୍ମ ନାଁ ପ୍ରଥମେ କ'ଣ କୁହନ୍ତୁ?
ମାନେ ମୁଁ କହିବି କିନ୍ତୁ ଦେଖନ୍ତୁ।
କାରଣ ଏତେ ଉତ୍ତେଜନା ରହୁଛି।
ନାଇଁ। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ତ ଆଜିକାଲି ଦେଖନ୍ତୁ, ଓଡ଼ିଆ ଫିଲ୍ମ ସବୁ ମାନେ ତଳେ ପଡ଼ିଯାଇଛି। ଓଡ଼ିଆ ଫିଲ୍ମ ଆଉ ପଚାରୁନାହାନ୍ତି କି। କିଛି ୟୁନିକ୍, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି ମୁଁ, ଯାହାକି ଆମର ଦର୍ଶକମାନେ ଥରେ ଦେଖିଲେ ଦୁଇଥର ଦେଖିବା ପାଇଁ ମନ କରିବେ।
ଓକେ, କେମିତି ଯେଉଁ ଭିଲିଆନ ଷ୍ଟୋରି କ'ଣ କେମିତି ଆପଣ ଭାବିଲେ କି ଗୋଟେ ଫିଲ୍ମ କରିବା ପାଇଁ?
ଦେଖନ୍ତୁ, ଏମିତି କିଛି ନାହିଁ। ଦେଖନ୍ତୁ, ଆଜିକାଲି ସବୁ ୟୁନିକ୍ କିଛି ନୂଆ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ୟୁନିକ୍ ଷ୍ଟୋରି ଟିକେ କରିବା ପାଇଁ ଚାହୁଁଛୁ। ତ ଭିଲିଆନ ମାନେ ଆପଣମାନେ ଜାଣୁଥିବେ, ମାରପିଟ ଥିବ ନିଶ୍ଚୟ, ଅଲଗା କିଛି ଥିବ ଇଏ ସିଏ। ତ ତାଠୁ ଅଧିକା କିଛି ଅଛି।
ତ ଆପଣଙ୍କର ଫିଲ୍ମରେ କିଏ ହିରୋ ଅଛନ୍ତି?
Please welcome Sandeep Barik.
ହିରୋଙ୍କ ନାଁ କୁହନ୍ତୁ। ବାରିକ।
ସନ୍ଦୀପ ବାରିକ।
ଆଉ ହିରୋ ଯେଉଁ ଫିଲ୍ମର ପ୍ରଡ୍ୟୁସର କିଏ ଅଛନ୍ତି?
ପ୍ରଡ୍ୟୁସର ଅଛନ୍ତି ଗୋପବନ୍ଧୁ ବାରିକ।
ବହୁତ।
ତ ଆମେ ଆଉ ଡେରି କରିବାନି, ଏ କାହାଣୀର ନାୟକକୁ ଡାକିବା, ସନ୍ଦୀପ ବାରିକ। ସିଏ ଆସିବେ ଆଉ ପୋଷ୍ଟର ରିଲିଜ୍ କରିବେ।
ତ ଡେରି ନକରି ସେଇ ଆମେ ହିରୋକୁ ଡାକିବାକୁ ଚାହୁଁଛୁ, ଯେଉଁ ଫିଲ୍ମର ଯିଏ ହିରୋ। ତ ସନ୍ଦୀପ ବାରିକ, କମନ୍ ନା ଅନ୍ the stage.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେଇ ସରଙ୍ଗଟା ୟୁଟ୍ୟୁବ୍ ଚ୍ୟାନେଲ୍ର ହିରୋ ସନ୍ଦୀପ ବାରିକ। ତ ଆପଣମାନେ ଜାଣିଥିବେ, ମାନେ ତିଆରି ହେବା ପାଇଁ ଯାଉଛି। ତ ଆପଣଙ୍କୁ ସେଇଟା ମୁଁ ଦେଖେଇବି ଏବେ, ଆମର ରିଲିଜ୍ ଯେଉଁଟା ହେବ। ତ ମିଷ୍ଟର ଡିରେକ୍ଟର ସାର୍, ମିଷ୍ଟର ଅରୁଣ କୁମାର ଆଉ ମିଷ୍ଟର ବିମଲ ଭାଇ।
ବସନ୍ତୁ।
ତ ଆପଣ ଦେଖିପାରିବେ ଏବେ ଡାଇରେକ୍ଟ।
ତ ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ। ତ ଆପଣ ଭାବୁଥିବେ ମାନେ ଭିଡ଼ିଓ ଆସିପାରିନି, ବହୁତ ଦିନରୁ ଭିଡ଼ିଓ ଆସିପାରିନି, ନୂଆ ନୂଆ ଭିଡ଼ିଓ ଆସିପାରିନି, ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଥିଲା, ତ ଏଥିପାଇଁ ଆସିପାରିନି। ତ ଏପାଳି ସିଓର ଆସିବ, ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ବି ଥିବେ, ସବସ୍କ୍ରାଇବ୍ କରିବେ। Please do like, share and subscribe. ତ ଏବେ ଡାକିବା ପାଇଁ ଯାଉଛି ଗୋଟେ ନୂଆ ନୂଆ ଜଣେ ମୁହଁ, ସିଏ ଆମର ଇମୋସନାଲ୍ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, ମାନେ ହିରୋଇନର ଭାଇ କ୍ୟାରେକ୍ଟର। ତ ପ୍ଲିଜ୍ welcome for Krishna.
ନମସ୍କାର, ମୁଁ ସରାଙ୍ଗ ଟୋକାରେ ନ୍ୟୁ କରି ଡେବ୍ୟୁ କରୁଛି ଗୋଟେ ଭାଇ ରୋଲ୍ରେ। ଦେଖିବାକୁ ଭୁଲିବେ ନାହିଁ। ଅରୁଣ ଭାଇଙ୍କ ଦ୍ୱାରା ମୁଁ ଆଜି ସରାଙ୍ଗ ଟୋକା ଚ୍ୟାନେଲରେ ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁଙ୍କ ନିକଟକୁ ଆସିବି। ଧନ୍ୟବାଦ।
ସେଇ ସମୟ ଯାହାର ଫିଲ୍ମ ନାଁ ଆମେ ଦେଖିବା। ତ ଫିଲ୍ମ ନାଁଟା ଦିଅନ୍ତୁ ଆପଣ। ୱାଓ, ଭିଲିଆନ। ଫିଲ୍ମର ନାଁ ହେଉଛି ଭିଲିଆନ। ତ ଆପଣ
ଫିଲ୍ମର ନାଁ ହେଉଛି ଭିଲିଆନ। ତ ଭିଲିଆନ ମାନେ ନୂଆ ଗେଟଅପ୍ରେ ଆପଣ ଗୋଟେ ଭିଲିଆନକୁ ଦେଖିବେ। ତ ଭିଲିଆନ ଗୋଟେ ନୂଆ ଗେଟଅପ୍, ନୂଆ ସିନ୍ରେ ଗୋଟେ ଭିଲିଆନ ଆଉଛି। ତ ଆପଣମାନେ ଆଉ ଗୋଟେ କଥା ଜାଣିନାହାନ୍ତି, ତ ବିମଲ ରାଉତରାୟ ଭାଇ, ସିଏ କ୍ୟାରେକ୍ଟର ମାନେ ତାଙ୍କର କ୍ୟାରେକ୍ଟର ନାଁ ହେଉଛି ଗୋଟେ କମ୍ପାନୀର MD character. ତ ବହୁତ ବଢ଼ିଆ କ୍ୟାରେକ୍ଟର। ତ ଆପଣମାନେ ଦେଖିବା ପାଇଁ ଭୁଲିବେନି, ଖୁବ୍ ଶୀଘ୍ର ଆଉଛି ଅନଲି ଅନ୍ ୟୁଟ୍ୟୁବ୍ ସରାଙ୍ଗ ଟୋକାରେ। Take and take it.
ଏଇଟା।